ନେ ନେ ନଉନୁ କରିଦେଇକି ଟିକେ ନାକୁ ଦେଖିଦେଇକି।
ଏ ଦିଦି, ଜଇଁ ଆଇଲେ ପଠେଇଦେବାକୁ ପଳେଇ ଆସ ଗାଡି ଥୋଇକି। ଯାଇଛନ୍ତି, ଆସୁନ, ଯିବ ଏଇଠି ଏଇ ବା ଆସ।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ କାଲିଠୁ ଆମେ କିଛି ଖାଇନୁ ଆଉ ଆମ ମା କାଲି ଚାଲିଗଲେ, ମାନେ ମୋ ଆଈ ଶାଶୁ ଯିଏ ହେବେ, ସିଏ ଚାଲିଗଲେ। ତେଣୁକରି କାଲିଠାରୁ ଆମେ କିଛି ଖାଇନୁ, ଖାଲି ଚୁଡ଼ା କଦଳୀ ଖାଇକି ଅଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କେମିତି ଗୋଟାଏ ପିଲାକୁ ଦେଖନ୍ତୁ, କେମିତି ଚତୁର୍ଭୁଜ ହେଇ ଶୋଇଛନ୍ତି। କାଲି ରାତିରେ ସେ ତା ବାବାକୁ ଖୁନ୍ଦି ଖୁନ୍ଦିକି ତଳେ ଗଳେଇ ପକେଇଥିଲା, ଜାଣିଲେ ଫ୍ରେଣ୍ଡସ୍? ଦେଖଉଛି, ରୁହନ୍ତୁ ଆପଣମାନେ ଦେଖନ୍ତୁ କେମିତି ଶୋଇଛି। କେତେବେଳେ ସେ କଣରେ, କେତେବେଳେ ଏ କଣରେ, କେତେବେଳେ ସେ କଣରେ, ଏମିତି ଚାରି ଯାକ ବୁଲି ବୁଲିକି ବୁଲି ବୁଲିକି ଖଟ ଉପରେ ଚତୁର୍ଥ ପହରି କରୁଛି। ରାତି ସାରା ଆମକୁ ଶୁଏଇ ଦଉନାହିଁ ଆଉ ତଳେ ଗଳେଇ ପକଉଛି ଆମକୁ ଖୁନ୍ଦି ଖୁନ୍ଦିକିରି। ଏମିତି ରାତି ସାରା ଗଡୁଛି, ଚତୁର୍ଭୁଜ ହେଇକି ରାତି ସାରା ଏମିତି ଗଡୁଛି। ଆଉ ତା ନାଁ ସେଥିପାଇଁ କି ତା ବାବା ଦେଇଛନ୍ତି ଚତୁର୍ଭୁଜ। ଏମିତି ଗଡୁଛି ବୋଲିକି ତା ନାଁ ଚତୁର୍ଭୁଜ ଦିଆହେଇଛି। ଚତୁର୍ଭୁଜ କହିଲାଙ୍କୁ ରାଗୁଛି, ସିଏ ରାଗୁଛି, ଝଗଡ଼ା କରୁଛି ତା ବାବା ସାଙ୍ଗରେ, କାହିଁକି ମୋତେ ଚତୁର୍ଭୁଜ କହୁଛ? କାଲି ଆମ ମା ଚାଲିଗଲେ, ତେଣୁ ଆମେ କିଛି କାଲିଠୁ ଖାଇନୁ। ଆଉ ଆଜି ଗୋଟାଏ ଦୁଇଟା ବେଳ ହେଇଯିବ ଖାଉ ଖାଉ। ଆଉ ତିକ୍ତ ଖାଇବୁ ଗୋଟାଏ ଦୁଇଟା ବେଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, କଥା ମାନୁନାହିଁ, ଯାଉନାହିଁ ଦାନ୍ତ ପତ୍ର ଘଷିବ ବୋଲିକି ଯାଉନାହିଁ, କଥା ଶୁଣୁନାହିଁ ଜମା। ଯା ଯା ଯା। ଫ୍ରେଣ୍ଡସ୍ ମାନେ ରାଗିବେ, କହିବେ ଭଲ ପିଲା ନୁହଁ ଇଏ, କହିବେ ଏମିତିଆ ପୁଅଟେ, ଦୁଷ୍ଟ ପୁଅଟେ। ଆଜିକି 7ଟା ବାଜିଲାଣି ଶୋଇଛି। କୋଉ ପଟେ ଗଳିକି ଯାଉଛି ସେ, କୋଉ ପଟେ ପଶିକି ଯାଉଛି। କଦଳୀ କଦଳୀ ହିଁ ଖାଇବୁ, କଦଳୀଟା ହିଁ ଖାଇବୁ। କଣ କହୁଛୁ? ଚୁଡ଼ା କଦଳୀ ଖା। ଚୁଡ଼ା କଦଳୀ ଖାଇବାକୁ କେହି ରାଜି ହଉନାହାନ୍ତି, ଆଉ କଣ କରିବା, ଖାଇବାକୁ ତ ପଡ଼ିବ ଯାହା ବି ହେଲେ। ଚୁଡ଼ା କଦଳୀ ଖାଇବାକୁ ହିଁ ପଡ଼ିବ, ଜାଣିଲୁ? ଚୁଡ଼ା କଦଳୀ, କଦିଳ କଦିଳ ଚୁଡ଼ା ଚକଟା ହବ, ଖିଆ ହବ। ତୁ ଖାଇବୁ, ତୁ ଯେମିତି ଖାଇବୁ କେହି ଖାଇବେନି। ତୁ ଖାଇବୁ ନାହିଁ, କଣ କରିବୁ? ଆଉ କଣ ଖାଇବୁ ତୁ? ମ୍ୟାଗି ଖାଇବ କୁଆଡ଼େ ସିଏ? ମ୍ୟାଗି ଖାଆନ୍ତି କେଜାଣି, ପଚାରିବୁ, ଯଦି କହିବେ ବୋଉ ହେରିକା ତାହେଲେ କରିଦେବି, ଖାଇବୁ। ଆଉ ପଚାରିବୁ, ଯଦି ମ୍ୟାଗି ଖାଆନ୍ତି ତାହେଲେ କରିଦେବି, ଖାଇବୁ। ଆଉ ବୋଉକୁ ପଚାରିବୁ, ବୋଉ ଯଦି କହିବ ମ୍ୟାଗି ଖାଆନ୍ତି ବୋଲି କରିଦେବି, ଖାଇବୁ। ଆଉ ମୁଁ ଟିକେ ଖାଇଦେବି। ମୁଁ ବା ସମ୍ଭାଳି ଦେଇପାରିବିନି, ମୁଁ ଖାଇଦେବି ମ୍ୟାଗି। କହୁଛି ତମେ କେହି ଖାଇବ ନାହିଁ, ମୁଁ ମୋର ଏକା ଖାଇବି। ମୁଁ ତାକୁ କହୁଛି ନାଇଁ, ମୁଁ ଖାଇଦେବି ଟିକେ, ଯଦି ଖାଆନ୍ତି ତ ମୁଁ ଖାଇଦେବି ଟିକେ, ତୁ ଟିକେ ମୁଁ ଟିକେ ଖାଇଦବା, ସେମାନେ ନ ଖାଇଲେ ନାହିଁ। ହଁ, ବେଳିକିଆ କାଲିଠାରୁ ଖାଇବୁ ନା ଆଉ ଆଜି କଣ, କାଲିଠୁ ଖାଇବୁ।
କାଲିଠୁ ଆମେ ବେଳିକିଆ ଖାଇବୁ। ସେ ସେଇଆ କହୁଛି, କାଲିଠୁ ତ ଯୋଉ ବେଳିକିଆ ଖାଇବୁ, ତୁ କାହିଁକି ମ୍ୟାଗି ଖାଇବୁ? ବୋଇଲି ନାଇଁ, ମୁଁ ଖାଇବିନି ତାହେଲେ। ଆଉ ଆଜିଠୁ ନୁହଁ, କାଲିଠୁ, କାଲିଠୁ ଖାଇବୁ ବେଳିକିଆ। ଆଜି ତିକ୍ତ ଖାଇବୁ ଆଉ କାଲିଠୁ ଯାଇକି ବେଳିକିଆ ଖାଇବୁ। ବୟସ ହେଇଯାଇଥିଲା, ଚାଲିଗଲେ। ଆଉ 90 ବର୍ଷ, 90 100 ପାଖାପାଖି ହେଇଯାଇଥିଲା ଆଉ ଆମ ଆଈ ମାଆକୁ, ଆଉ ଚାଲିଗଲେ। ଆଉ ଆଜି ଠାକୁର ପୂଜା ସବୁ ବନ୍ଦ, ଆଉ କିଛି କାମ ନାହିଁ, ପୁରା ଫାଙ୍କା। ବହୁତ ସାଡ଼େ ଗାଈ ଗୋରୁ କାମ କରୁଛନ୍ତି। ଆଉ ମୁଁ ଗାଧେଇକିରି ଆଙ୍କୁ ଉଠେଇଲି, ସବୁ ଶୋଇଥିଲେ, ଆଙ୍କୁ ଉଠେଇଲି, ଚାହା କରିକି ସେ ବାପା ଆଉ ଇଏ ପିଇଲେ। ଆଉ ଚାହା ବୋଉ ମୋ ପାଇଁ ଥୋଇଛନ୍ତି, କହିଲେ ତୁ ପିଇଦେବୁ। ମୁଁ ପିଇ ନାହିଁ, ଗରମ କଲେ ପିଇବି। ଆଉ ପୁଅ ଯାଇଛି ଦାନ୍ତ ଘଷିବାକୁ, ଦାନ୍ତ ଘଷୁ, ଝାଡ଼ା ଯିବ, ଦାନ୍ତ ଘଷିବ, ତାର ବହୁତ କାମ। ତାର ଝାଡ଼ା ବସେ ସିଏ ମିନିମମ୍ ଅଧଘଣ୍ଟାଏ, ଅଧଘଣ୍ଟାଏରୁ ଆସିବ ନାହିଁ ଲାଟ୍ରିନ୍ରୁ ବାହାରିକି। ସିଏ ଅଧଘଣ୍ଟାଏ ଲାଟ୍ରିନ୍ରେ ସେ ଏମିତି ହିଁ ପଶିଥିବ। ଆଉ ଅଧଘଣ୍ଟାଏ ଝାଡ଼ା ଯିବ, 10-15 ମିନିଟ୍ ପାଇପ୍ ମୂଳେ ସେମିତି ଠିଆ ହେଇଥିବ। ବହୁତ ଲେଟ୍ ସରିକି ଦାନ୍ତ ଘଷିବ, ଆସିବ ବହୁତ ଲେଟ୍ରେ। ତାର ଏମିତି ସବୁ କାମ ଲେଟ୍, ସବୁ ଡେରି ଡେରିରେ ଡେରି ଡେରିରେ ଡେରି ଡେରି କରିକି କରିବ। ଜଲ୍ଦି କହିବ ନାହିଁ, ମୁଁ ଟିକେ ଜଲ୍ଦି କରିଦେଇକି ଯାଏ, ସେ କଥା ତାର ହବ ନାହିଁ। ତ ମୋର ଝାଡ଼ା ସଇଲେ ଆସିବି ନା ଆଉ କହିବ। ଆଉ ଫ୍ରେଣ୍ଡସ୍ ମାନେ, ଗୋଟାଏ ଦିନ ନ ଖାଇଲେ ଯେମିତି ଲାଗୁଛି ଓଷା କଲା ଭଳିଆ, ସେଇ ପରିସ୍ଥିତି, ଯେମିତି ଓଷା ଗୋଟେ କ'ଣ କରିଛୁ ସେମିତି ହିଁ ଲାଗୁଛି। ତ ଆମେମାନେ ଖରାବେଳେ ଖାଇକି ଆସି ସାରିଛୁ। ଆଉ କାଲି ରାତି ସରିକି ଆଉ କିଛି ଖିଆଖି ନାହିଁ। ତ ମଝିରେ ଯିଏ ଯାହା ଖାଇବେ ସେଇ ଜଳଖିଆ ହିଁ ଖାଇବେ, ପୁଣି ଯାଇକି କାଲି ରାତିକି ଖାଇବୁ। ତ ମୁଁ ମୋ ଭିଡ଼ିଓ ଏଇଠି ଶେଷ କରୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।